ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ଭାଇ ଭଉଣୀମାନେ, ଆମେ ସବୁ ଘରେ ଅଛେ। ଆମ ଘରର ଚାରିପଟରେ ଆମେ କେତେ ଗୁଡ଼ିଏ କୀଟପତଙ୍ଗ ଦେଖୁଛେ। ସେଇ କୀଟପତଙ୍ଗର ଚିତ୍ର ଦେଖେଇ ମୁଁ ତୁମକୁ ସେ ବିଷୟରେ କିଛି କହୁଛି। ଏଇ ଚିତ୍ରଟି ହେଉଛି ପିମ୍ପୁଡ଼ି ଭାଇ। ଏଇ ପିମ୍ପୁଡ଼ିର ରଙ୍ଗ ହେଲା ନାଲି। ଏହାକୁ ଆମେ ପିମ୍ପୁଡ଼ି ଭାଇ ବୋଲି କହୁ। ଏଇ ପିମ୍ପୁଡ଼ି ଧାଡ଼ି ବାନ୍ଧି ଚାଲେ। ଇଏ ହେଉଛି ମଶା। ଆମ ଘରର ଚାରିପଟେ ଯଦି ପାଣି ଜମିବ, ସେଥିରେ ମଶା ଉଡ଼େ। ଏହାର ଦୁଇଟା ଶୁଣ୍ଢ ଅଛି। ଏଇ ଶୁଣ୍ଢରେ ସେ ଆମକୁ କାମୁଡ଼ି ଦିଏ। ଇଏ ହେଉଛି ଜନ୍ଦା। ଇଏ ରଙ୍ଗ ହେଉଛି କଳା। ଇଏ ପିମ୍ପୁଡ଼ି ଠାରୁ ଦେଖିବାକୁ ଟିକେ ବଡ଼। ଇଏ ପିମ୍ପୁଡ଼ି ଭଳିଆ ଧାଡ଼ି ବାନ୍ଧି ଚାଲେ। ଇଏ ହେଉଛି ମାଛି। ଏଇ ମାଛି କ'ଣ କରେ ନା ଆମ ଘରେ ଯେତେବେଳେ ଖାଦ୍ୟ ପଦାର୍ଥ ରହିଥାଏ, ଆସିକି ତା ଉପରେ ବସେ। ଇଏ ହେଉଛି ଝିଣ୍ଟିକା। ଏଇ ଝିଣ୍ଟିକାଟି ଗଛ ପତ୍ରରେ ରହେ, ପତ୍ର ଖାଇକି ବଞ୍ଚେ। ଏଇ ଚିତ୍ରଟି ହେଉଛି ଅସରପା। ଏଇ ଅସରପା ଆମ ରୋଷେଇ ଘରେ ରହେ। ଏହାର ରଙ୍ଗ ନାଲି। ଏହା ସହିତ ଆହୁରି କୁନି କୁନି ଅସରପା ସବୁ ରହନ୍ତି। ଇଏ ହେଉଛି ପ୍ରଜାପତି। ଏହା ଦେଖିବାକୁ ବହୁତ ସୁନ୍ଦର। ଏଇ ପ୍ରଜାପତିଟି ଏ ଫୁଲରୁ ସେ ଫୁଲ ସବୁବେଳେ ଉଡ଼ିକି ବୁଲେ। ଇଏ ହେଉଛି ମହୁମାଛି। ଏହି ମହୁମାଛି କ'ଣ କରେ ନା ଫୁଲରେ ସବୁ ବସି ଫୁଲରୁ ମହୁ ସଂଗ୍ରହ କରିକି ଆମକୁ ମହୁ ଦିଏ। ଆମେ ପିଲାମାନେ ଏଇ କୀଟପତଙ୍ଗ ବିଷୟରେ ଜାଣିଲେ। ଏଇ କୀଟପତଙ୍ଗର ଚିତ୍ର ଆଣିକି କାଗଜରେ ଅଠା ଦେଇ ଲଗାଇ ଗୁରୁମାଙ୍କ ପାଖକୁ